ରିଲ୍ସ କରିବା ପଡ଼ିଲା ମହଙ୍ଗା। ଉତ୍ତରା ଛକ ସାଇଫନରେ ବୁଡ଼ି ଜଣେ ଛାତ୍ର ମୃତ। 2 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପିଜି ପରୀକ୍ଷା ସାରି 4 ଜଣ ସାଙ୍ଗଙ୍କ ସହ ବୁଲିବାକୁ ଯାଇଥିଲେ। ଆସନ୍ତାକାଲିଠୁ ଦେଶରେ ଜନଗଣନା। ପ୍ରଥମ ପର୍ଯ୍ୟାୟରେ 15 ଦିନ ଚାଲିବ ସ୍ୱଗଣନା। ରାଜ୍ୟପାଳଙ୍କ ପାଖରୁ ଆରମ୍ଭ ହେବ ଜନଗଣନା। ସୂଚନା ଦେଲେ ଜନଗଣନା ନିର୍ଦ୍ଦେଶକ ନିଖିନ ପବନ କଲ୍ୟାଣ। ଜଟଣୀ ମ୍ୟୁନିସିପାଲିଟିର ଅବହେଳା ପାଇଁ ହଇରାଣ ଜନତା। ଠିକ୍ ସମୟରେ ସଫା ହେଉନି ଡ୍ରେନ୍। ଅସରାଏ ବର୍ଷାରେ ରାସ୍ତାରେ ଭାସୁଛି ଡ୍ରେନ୍ ପାଣି, ଘରେ ମଧ୍ୟ ପଶୁଛି। 12 ନମ୍ବର ୱାର୍ଡର ସ୍ଥିତି ସଙ୍ଗୀନ। ଆନ୍ଦୋଳନ ଚେତାବନୀ ଦେଲେ ସ୍ଥାନୀୟ ଲୋକେ। ବାହୁଡ଼ୁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। ଦ୍ୱିତୀୟ ଦିନରେ ଚାଲିଛି ରଥଟଣା। କାଲି ମନ୍ଦିରକୁ କରିବେ ବିଜେ। ହରିବୋଲ ହୁଳହୁଳିରେ କମ୍ପୁଛି ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ।